ଯେ ପର୍ଯ୍ୟନ୍ତ ଆମ ଜନମାନତା ଟିମ୍କୁ ନ୍ୟାୟ ନ ମିଳିଛି, ଆମକୁ ଯେଉଁ ଭଳିଆ ବ୍ୟବହାର କରିଛନ୍ତି, ଆମେ ଅସମ୍ମାନିତ ହେଇଛୁ, ସେଇଟା ଆମକୁ ନ୍ୟାୟ ମିଳିବା ନ ମିଳିବା ଯାଏ ଆମେ ଖୁସି ରହିପାରିବୁନି। ଆମେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ବି ହେବାକୁ କାଲି ମନ କରିଛୁ। ମିସବିହେଭ୍ ହେଇଛି ତମାଣ୍ଡୋ ଥାନାରେ, ଆମ IIC ଆମକୁ ମିସବିହେଭ୍ କରିଛନ୍ତି। ସେଇଥିପାଇଁ ଆମେ ଆସିଥିଲୁ DCP ସାର୍ଙ୍କ ସାଙ୍ଗରେ ଭେଟ ହେଇକି ଆମେ ତାଙ୍କୁ ଆମ ଗୁହାରି ଜଣାଇବା ପାଇଁ। ଆଉ ସେ ଆମକୁ ବହୁତ, ସେ ନଥିଲେ, ଆଡ଼ିସନାଲ୍ DCPଙ୍କ ସାଙ୍ଗରେ ଆମେ ଭେଟିଲୁ। ସେ ଆମକୁ ବହୁତ ରେସପେକ୍ଟ ଦେଲେ ଆଉ ବହୁତ ବୁଝେଇକି ଆମକୁ ଯାହାଟା କହିଲେ ଆମକୁ ବହୁତ ଖୁସି ଲାଗିଲା। ଆଉ ଯଦି ଏତିକି ମିଳିଥାନ୍ତା ତମାଣ୍ଡୋ ଥାନାରୁ IICଙ୍କ ଠାରୁ, ତାହେଲେ ଆମେ ହୁଏତ ଏତିକି ଆଜି ଏଇ ଜାଗାକୁ ଆଜି ପହଞ୍ଚି ନଥାନ୍ତୁ। ଆଉ ତେଣୁ ବହୁତ ଭଲ ଲାଗିଲା। ସେ ଆମକୁ କଥା ଦେଇଛନ୍ତି, ଆମ ନିଶ୍ଚିତ ଆମକୁ ନ୍ୟାୟ ଦେବେ, ତାର ତନାଘନା କରିବେ। ତାପରେ ଆମକୁ ନ୍ୟାୟ ମିଳିଲେ ଆମେ ଖୁସି ହବୁ। ଯେ ପର୍ଯ୍ୟନ୍ତ ଆମ ଜନମାନତା ଟିମ୍କୁ ନ୍ୟାୟ ନ ମିଳିଛି, ଆମକୁ ଯେଉଁ ଭଳିଆ ବ୍ୟବହାର କରିଛନ୍ତି, ଆମେ ଅସମ୍ମାନିତ ହେଇଛୁ, ସେଇଟା ଆମକୁ ନ୍ୟାୟ ମିଳିବା ନ ମିଳିବା ଯାଏ ଆମେ ଖୁସି ରହିପାରିବୁନି। ଆମେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ବି ହେବାକୁ କାଲି ମନ କରିଛୁ।